ଆଜି ଜଳଖିଆରେ ଚାହା ରୁଟି ଖାଇ ଦିନ ଆରମ୍ଭ ହେଲା। ସଜନା ଶାଗ ଖାଇବା ପାଇଁ ଆଦି ବାବାଙ୍କର ବହୁତ ଦିନ ହେଲା ଇଚ୍ଛା। ଆଜି ତାଙ୍କ ପିଇସି ନାନା ତାଙ୍କ ପାଇଁ ପଠେଇଛନ୍ତି ସଜନା ଶାଗ। ବାଛିବା ପୂର୍ବରୁ ଖାଇଥିଲେ ପୁରୀ ଶ୍ରୀମନ୍ଦିରର କାଳିଆ ଭୋଗ। କାଲି ବାପା ବୋଉ ଯାଇଥିଲେ ପୁରୀ, ସେଇଠୁ ଆଣିଥିଲେ ସେ ଭୋଗ। ଖାଇସାରିବା ପରେ ଆଦି ବାବାଙ୍କୁ ପଚାରିଲି, ବାବା, ଶାଗ ଭଜା କେମିତି ଲାଗୁଥିଲା? ତ ଦେଖି କହିଲେ ସେ, ମମି, ଭାରି ଟେଷ୍ଟି ହେଇଥିଲା। ଆଜି ଦୁଇ ପ୍ରକାର ସଜନା ଶାଗ ଭାଜିଛି, ଗୋଟେ ଖାଲି ସଜନା ଶାଗ ଭଜା ଆଉ ଗୋଟେରେ କୋବି ପତ୍ର ମିଶି ଭଜା ହେଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ଖାଇବାରେ ସାଧା ବହୁତ ପସନ୍ଦ। ପେଟେ ଖାଇଦେଇ ଗଡ଼ପଡ଼ ହଉଥିଲି, ଜାଣିପାରିଲିନି କେତେବେଳେ ଆସିଗଲା ନିଦ। ନିଦ ଭାଙ୍ଗି ଯାଇଥିଲା ମୋର 4ଟା ହଉ। ଘର ଅନ୍ଧାର କରି ଶୋଇଥିଲି ବୋଲି ଉଠୁ ଉଠୁ ଲାଗିଲା ସନ୍ଧ୍ୟା ବେଳ ହେଇଗଲା କି। ମାତ୍ର 4ଟା 5-10 ହବାର ଦେଖି ଆଗ ଲୁଗାପଟା ଭଙ୍ଗା ଭଙ୍ଗି କରି ଦେଇଥିଲି। ସନ୍ଧ୍ୟା ବେଳକୁ ଗୋଟେ ଫେଣି ଖାଇଥିଲି। ତାପରେ ଆଦି ବାବାଙ୍କ ଖେଳନାରେ ଖେଳିଥିଲି, କାହିଁକି ନା ଆଦି ବାବା ଶୋଇ ପଡିଥିଲେ। କେଡେ ସୁନ୍ଦରିଆ ରଙ୍ଗ ବେରଙ୍ଗର ଘର ଗୋଟେ କରିଦେଲି, କୋଉଠୁ କୁଆଡୁ ଜାଗା ନ ପାଇ ଆମ ସ୍କାଇ ଲାଇଟ ରେ ସିଧା ନେଇ। ଡିନରରେ ଟମାଟୋ ପିଆଜ ଭଜା ଲଗେଇ ଶାଶୁ ବୋହୂଙ୍କର ଖିଆ ହେଇଥିଲା। ବାକି ଅନ୍ୟମାନଙ୍କ ପାଇଁ ଆଳୁ ପୁର ଦିଆ ମଣ୍ଡା ପିଠା ହେଇଥିଲା। ପିଠା ଗଢିଥିଲେ ବୋଉ ନାନାଙ୍କ ଘରକୁ ଯାଇ, ସେଥିପାଇଁ ଆପଣମାନଙ୍କୁ ସେ ଭିଡିଓଟି ମୁଁ ଦେଖେଇ ପାରିଲି। ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।